Reporters Today, Odisha's fastest growing web news channel.
ପୁଣି ରାଜଧାନୀରେ ଫୁଟିଲା ଗୁଳି। ଆଜି ସକାଳ 10ଟାରୁ 11ଟା ମଧ୍ୟରେ ରାଜଧାନୀର ଶିଶୁପାଳଗଡ଼ ଅଞ୍ଚଳରେ ଥିବା ଲିଙ୍ଗିପୁର ପେଟ୍ରୋଲ ଟାଙ୍କି ସାମ୍ନାରେ ଫୁଟିଲା ଗୁଳି। ତେଲ ଦର ବୃଦ୍ଧି ନେଇ ରାଜ୍ୟବ୍ୟାପୀ ବିଜେଡି ତରଫରୁ ଆଜି ସମସ୍ତ ପେଟ୍ରୋଲ ପମ୍ପ ନିକଟରେ ଧାରଣା ଦିଆଯିବା ସମୟରେ ଏହି ଅଭାବନୀୟ ଘଟଣାଟି ଘଟିଯାଇଛି। ସୂଚନା ଅନୁଯାୟୀ, ସେହି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ହଠାତ୍ ସେଠାରେ ଗୁଳି ଫୁଟିବାର ଶବ୍ଦ ଶୁଣାଯାଇଥିଲା। ତାପରେ ଦେଖିଲା ବେଳକୁ ରବୀନ୍ଦ୍ର ପାତ୍ର ନାମକ ଜଣେ ବ୍ୟକ୍ତିଙ୍କୁ ଗୁଳି ବାଜିଛି। ରବୀନ୍ଦ୍ରଙ୍କ କହିବା ଅନୁଯାୟୀ, ଚିନ୍ମୟ ବଡ଼ଜେନା ନାମକ ଜଣେ ବ୍ୟକ୍ତି ତାଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଏନେଇ ସ୍ଥାନୀୟ ବାସିନ୍ଦାମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଏହି ଜୋନ୍ର ଏସିପି ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଏବଂ ସେହି ଅଞ୍ଚଳ ନିଜ ଅଧୀନକୁ ନେଇଥିଲେ। ସେଠାରେ ସୁରକ୍ଷା ବଳୟ କଡ଼ାକଡ଼ି କରାଯାଇଛି ଓ ପୋଲିସଙ୍କ କହିବା ଅନୁଯାୟୀ ଏହି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।